ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଶରୀରକୁ କେମିତି ସୁସ୍ଥ ରଖିବା ଏବଂ ଆମେ ଯେଉଁ ଖାଦ୍ୟ ଖାଉଛେ, କେମିତି କେଉଁ ଖାଦ୍ୟ ଖାଇଲେ ଯେଉଁଦ୍ୱାରା କି ଆମ ଦେହ ଭଲ ରହିବା ସହିତ ଚେହେରା ଯେମିତି ସବୁବେଳେ ଚମକ ଆସିବ। ତେଣୁ ଆଜି ସେଇ ଟପିକ୍ ଉପରେ ଆଲୋଚନା କରିବା କି ଚମକ ଯଦି ତ୍ୱଚାରେ ଆପଣ ଆଣିବାକୁ ଚାହୁଁଛନ୍ତି, ଏଇସବୁ ଖାଦ୍ୟ ଆପଣ ଖାଇଲେ ନିଶ୍ଚିତ ଆପଣଙ୍କର ଚେହେରାର ଚମକ ନିଶ୍ଚିତ ଆସିବ। ତା ସହିତ ଯେମିତି ଜାଣନ୍ତି, ସମସ୍ତେ ଚାହାନ୍ତି ସବୁବେଳେ ସୁନ୍ଦର ଏବଂ ସୁସ୍ଥ ଶରୀର, କିନ୍ତୁ ସମସ୍ତେ ଠିକ୍ ଭାବରେ ଚେହେରାକୁ ଯତ୍ନ ନେଇପାରନ୍ତି ନାହିଁ କିମ୍ବା ଶରୀରକୁ ଯତ୍ନ ନେଇପାରନ୍ତି ନାହିଁ। ଏବଂ ଯେଉଁ ଖାଦ୍ୟ ମଧ୍ୟ ଖାଆନ୍ତି, ଠିକ୍ ଖାଦ୍ୟ ମଧ୍ୟ ନ ଖାଇବା ଦ୍ୱାରା ଅସୁବିଧା ହୋଇଥାଏ ଏବଂ ଚେହେରାର ଚମକ କମିଯାଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ହାନି ହୋଇଥାଏ। ତ୍ୱଚାର ଚିକ୍କଣ ଆଣିବା ପାଇଁ ଏକ କିଏ ବା ନ ଚାହେଁ? ଏଥିପାଇଁ ଖାଦ୍ୟର ସଚେତନ ହେବା ନିତ୍ୟାନ୍ତ ଜରୁରୀ। ନିଜର ସ୍ୱାସ୍ଥ୍ୟ ସହ ତ୍ୱଚା ପ୍ରତି ଯଦି ଯତ୍ନବାନ ହେବାକୁ ପଡ଼ିଥାଏ, କେଉଁ କେଉଁ ଖାଦ୍ୟ ଯେଉଁଗୁଡ଼ିକ ଖାଇଲେ ଆପଣ ସବୁବେଳେ ତ୍ୱଚାର ନମନୀୟତା ବଜାୟ ରହିଥାଏ ଏବଂ ଆମ ଦେହ ଫିଟ୍ ଆଣ୍ଡ ଫାଇନ୍ ରହିଥାଏ। ପ୍ରଥମତଃ ମନେ ରଖନ୍ତୁ, ମାଛ। ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ଼୍ ତ୍ୱଚାକୁ ସୂର୍ଯ୍ୟକିରଣ ହେଉଥିବାର କ୍ଷତିରୁ ମଧ୍ୟ ରକ୍ଷା କରିଥାଏ ଏବଂ ମାଛ ଖାଇବା ଦ୍ୱାରା ତ୍ୱଚାରେ କୁଞ୍ଚିତ ରେଖା ଦେଖାଯାଇନଥାଏ। ଯେମିତି ଜାଣନ୍ତି, ମାଛ ଗୋଟେ ଏମିତି ଜିନିଷ, ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିଥାଏ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଏଇ ଭିଟାମିନ୍ ମିଳିବା ଦ୍ୱାରା ବହୁତ କିଛି ବେନିଫିଟ୍ ମଧ୍ୟ ମିଳିଥାଏ। ଏବଂ ଯେଉଁ ଚେହେରା ଦେଖୁଥିବେ, ମୁହଁରେ କୁଞ୍ଚି କୁଞ୍ଚି ଆସିଯାଇଥାଏ ବହୁତ ଲୋକଙ୍କର, ସେ କୁଞ୍ଚି କୁଞ୍ଚିଆ ମଧ୍ୟ ପଡ଼ିବାକୁ ଦିଏ ନାହିଁ। ଏବଂ ସବୁବେଳେ ଚେଷ୍ଟା କରିବେ ଯେତେବେଳେ ମାଛ, ଚୁନା ମାଛ, ଚୁନା ମାଛ ମାନେ କେଉଁ ମାଛ? ଯେମିତି ଜାଣିଥିବେ, ଆମର ପୋଖରୀରେ ମହୁରାଳି ମାଛ, ଦଣ୍ଡିକାରି ମାଛ, ଛୋଟ ଛୋଟ ମାଛ ଗୁଡ଼ିକର ବେଶୀ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ। ମାଛରେ ଥାଏ, କିନ୍ତୁ ଛୋଟ ମାଛ ଗୁଡ଼ିକ ବେଶୀ ଥାଏ ଏବଂ ଯେଉଁଥିପାଇଁ ଆମ ଦେହ ପାଇଁ ଏହା ବେନିଫିଟ୍ ମିଳିବ। ତେଣୁ ଛୋଟ ମାଛ ଖାଇବା ପାଇଁ ଚେଷ୍ଟା କରିବେ। ଟମାଟୋ। ଟମାଟୋର ରହିଛି ଲାଇକୋପିନ୍ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଏସିଡ଼୍ ଏବଂ ଏହା ଉତ୍ତମ ମାଧ୍ୟମ ମଧ୍ୟ ସାଜିଥାଏ। ଟମାଟୋ ଯଦି ଆପଣ ଖାଇବେ, ଯେମିତି ଜାଣନ୍ତି, ଆଜିକା ଡେଟ୍ରେ ଟମାଟୋ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ଏବଂ ଟମାଟୋକୁ ମଧ୍ୟ ଯଦି ଆପଣ କଞ୍ଚା ଖାଉଛନ୍ତି କିମ୍ବା ରାନ୍ଧିକି ଖାଉଛନ୍ତି, ଏଥିରେ ବହୁତ କିଛି ଭିଟାମିନ୍ସ ମିଳିବ। ଏବଂ ଯଦି ପାରିବେ, ଯଦି ମୁହଁରେ ଆହୁରି ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ଟମାଟୋ ତା'ର ରସକୁ ମଧ୍ୟ ବାହାର କରିକି ମଧ୍ୟ ମୁହଁରେ ଲଗାଇ ପାରିବେ। ଦେଖିବେ, ମୁହଁରେ ଯେଉଁ ଆପଣଙ୍କର ଧୂଳି ଧୂଆଁ କିମ୍ବା ଆପଣଙ୍କର ଅଏଲି ସ୍କିନ୍ ଯେଉଁମାନଙ୍କର ମଧ୍ୟ ଥାଏ, ସେମାନେ ମଧ୍ୟ ଟମାଟୋ ତା'ର ରସକୁ ଲଗାଇ ପାରିବେ ବାହାର କରି, ନିଶ୍ଚିତ ବେନିଫିଟ୍ ମଧ୍ୟ ମିଳିବ। କଦଳୀ। ପଟାସିୟମ୍ ଏବଂ ଭିଟାମିନ୍ ସିରେ ଭରପୁର କଦଳୀ କେଶ ଓ ତ୍ୱଚା ଉଭୟ ପାଇଁ ଉପକାରୀ। ଯଦି ଆପଣ କଦଳୀ ଖାଉଛନ୍ତି ଡେଲି, ଯଦି ସକାଳୁ 2ଟି କଦଳୀ ଆପଣ ଖାଉଛନ୍ତି, ଯଦି ବାଡ଼ି ବଗିଚା କଦଳୀ ପାଇଗଲେ ଭଲ କଥା। ଯଦି ବା ନର୍ମାଲି ବି କଦଳୀ ବାଡ଼ିରେ ଯଦି କଦଳୀ ନ ବାହାରୁଛି, ଦେଶୀ କଦଳୀ ଖାଇବାଟା ଭଲ। ଏବଂ ନହେଲେ ବି ଆଜିକା ଡେଟ୍ରେ ହାଇବ୍ରିଡ଼୍ କଦଳୀ ମିଳୁଛି, ତାକୁ ମଧ୍ୟ ଖାଇପାରିବେ। କିନ୍ତୁ ଦେଶୀ କଦଳୀ ଖାଇଲେ, ଯେଉଁଟାକି ଆମର ବାଡ଼ି ବଗିଚା କିମ୍ବା ଯଦି ଆପଣ ଜାଣିପାରନ୍ତି ଏଇଟା ଦେଶୀ କଦଳୀ ପାଖାପାଖିର ଯଦି କାହା ପାଖରେ ଥାଏ, ତାହେଲେ ମଧ୍ୟ ଖାଆନ୍ତୁ 2ଟି କଦଳୀ ଡେଲି। ଦେଖିବେ, ସେଥିରେ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଆପଣଙ୍କର ଚୁଟି ମଧ୍ୟ ଭଲ ରହିବ ଏବଂ ତା ସହିତ ଚେହେରା ମଧ୍ୟ ଚମକ ରହିବ। ଷ୍ଟ୍ରବେରୀ। ଷ୍ଟ୍ରବେରୀ ପ୍ରଚୁର ମାତ୍ରା ରହିଛି ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ। ନିୟମିତ ଏହାକୁ ଖାଇଲେ ତ୍ୱଚା ସଫା ଲାଗିଥାଏ। ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସବୁବେଳେ ସୁନ୍ଦର ୟଙ୍ଗ ଦେଖିବା ପାଇଁ ଏବଂ ଚେହେରା ସବୁବେଳେ ଗ୍ଲୋ କରୁ ଏବଂ ସବୁବେଳେ ଆପଣ ବୟସ କମ୍ ବୟସ ଭଳିଆ ରହିଥାଉ, ତେଣୁ ଆପଣ ଷ୍ଟ୍ରବେରୀ ଖାଇବା ମଧ୍ୟ ବି ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ତ୍ୱଚା ସବୁବେଳେ ଗ୍ଲେଜ୍ କରିବ, ଚମକ ଆସିବ ଏବଂ ଚେହେରା ମଧ୍ୟ ସୁନ୍ଦର ଦେଖାଯିବ। ଗ୍ରୀନ୍ ଟି। ସାଧାରଣତଃ ଯେମିତି ଜାଣନ୍ତି, ସମସ୍ତେ ଚାହା ପିଇଥାନ୍ତି ସତ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଚେହେରାର ଚମକ ଆଣିବା ପାଇଁ କିମ୍ବା ପେଟ ସମସ୍ୟା ଆପଣଙ୍କର ହେଉଥାଏ, ତାହେଲେ ଆପଣ ଗ୍ରୀନ୍ ଟି ମଧ୍ୟ ପିଅନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାର ଚମକ ଆଣିବା ସହ ପେଟ ସମସ୍ୟା ମଧ୍ୟ ଦୂର କରିଥାଏ। ତେଣୁ ଚାହା ତ ଆପଣ ନର୍ମାଲି ବହୁତ ଲୋକ ପିଇଥାନ୍ତି, କିନ୍ତୁ ଗ୍ରୀନ୍ ଟିରେ ବହୁତ କିଛି ବେନିଫିଟ୍ ଥାଏ। ନିଶ୍ଚିତ ଯଦି ଆପଣ ଗ୍ରୀନ୍ ଟି ପିଇବା ଆରମ୍ଭ କରିବେ, ଆପଣଙ୍କୁ ପେଟ ସମସ୍ୟା ହେବ ନାହିଁ କିମ୍ବା ଆପଣଙ୍କର ଚେହେରା ସବୁବେଳେ ଗ୍ଲୋ କରିବ ଏବଂ ଚେହେରା ସୁନ୍ଦର ଦେଖାଯିବ। ସେଉ, ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଭରପୁର ସେଉ ପ୍ରତ୍ୟେକ ଦିନ ଯଦି ଖାଇଲେ ତ୍ୱଚା ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ଯଦି ଆପଣ ଚାହୁଁଛନ୍ତି ସବୁବେଳେ ସୁନ୍ଦର ଦେଖାଯିବା ପାଇଁ କିମ୍ବା ଆପଣଙ୍କ ତ୍ୱଚା ଭଲ ରହୁ, ଗୋରା ରହୁ, ତାହେଲେ ଆପଣ ପ୍ରତ୍ୟେକ ଦିନ ସେଉ ଗୋଟେ ଗୋଟେ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ଏବଂ ସବୁବେଳେ ମନେ ରଖିବେ, ସେଉକୁ କେବଳ ଖାଲି ପେଟରେ ଖାଇବେନି, ଖାଇସାରିଲା ପରେ ଧରନ୍ତୁ ସକାଳୁ ଆପଣ ଖାଇବା ପାଇଁ ଚାହୁଁଛନ୍ତି, କିଛି ଖାଇସାରିଲା ପରେ ସେଉଟି ଖାଆନ୍ତୁ। ନହେଲେ ଯଦି ଖାଲି ପେଟରେ ଆପଣ ସେଉ ଖାଇବେ, ହୁଏତ ବହୁତ ଲୋକଙ୍କୁ ମଧ୍ୟ ଏସିଡ଼୍ ସମସ୍ୟା ହେଇଥାଏ। ତେଣୁ ଆପଣ ଖାଇସାରିଲା ପରେ ଖାଆନ୍ତୁ ଏବଂ ଖାଇବା ସମୟରେ ମଧ୍ୟ ଯଦି ପାରିବେ ଟିକେ ଲୁଣ ମଧ୍ୟ ଲଗେଇ ମଧ୍ୟ ସେଉ ଖାଇପାରିବେ, ଯଦ୍ୱାରା କି ଏସିଡ଼୍ ସମସ୍ୟା ହେବ ନାହିଁ। ଦହି, ଯଦି ଦହି ମଧ୍ୟ ଆପଣ ଖାଉଛନ୍ତି, ଏଥିରେ ରହିଥିବା ପ୍ରଚୁର ମାତ୍ରାରେ କ୍ୟାଲସିୟମ୍, ଏହାକୁ ପ୍ରତ୍ୟେକ ଦିନ ଖାଦ୍ୟରେ ସାମିଲ କରିବା ଦ୍ୱାରା ତ୍ୱଚାର ଚମକ ଆସିଥାଏ। ଏଥିରେ ଥିବା ବ୍ୟାକ୍ଟେରିଆ ହଜମ ପ୍ରକ୍ରିୟାକୁ ମଧ୍ୟ ସହଜ କରିଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ଖାଦ୍ୟ ଖାଉଛନ୍ତି, ତା ସହିତ ଯଦି ଦହିକୁ ଏଡ଼୍ କରୁଛନ୍ତି, ଦହି ଏଡ଼୍ କରିବା ଦ୍ୱାରା ଦେଖିବେ ଖାଦ୍ୟ ଆପଣ ଠିକ୍ ଭାବରେ ହଜମ ହେବ ଏବଂ ତା ସହିତ ମଧ୍ୟ ଆପଣ ଚେହେରା ଚମକ ମଧ୍ୟ ଆସିବ। ଅମୃତଭଣ୍ଡା, ଅମୃତଭଣ୍ଡା ଯଦି ଖାଉଛନ୍ତି ତାହେଲେ ସେଥିରେ ଭିଟାମିନ୍ ବି, ସି, ମ୍ୟାଗ୍ନେସିୟମର ପରିପୂର୍ଣ୍ଣ ଅମୃତଭଣ୍ଡା ଏବଂ ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ, ଏବଂ ପପେନ୍ ନାମକ ଏକ ଏନ୍ଜାଇମ୍ ଥାଏ ଯାହା ତ୍ୱଚାକୁ ଲଚା କଚା ହେବାକୁ ଦିଏ ନାହିଁ। ବହୁତ ଲୋକ ଦେଖିବେ ବୟସ କମ୍ ଥିବ କିନ୍ତୁ ଚେହେରା ଗୋଟେ ଝୁରି ଆସିଯାଏ, କୁଞ୍ଚା କୁଞ୍ଚା ହେଇଯାଇଥାଏ ମୁହଁରେ, କାରଣ ସେଗୁଡ଼ିକ ମଧ୍ୟ ଭିଟାମିନ୍ ଅଭାବରୁ ମଧ୍ୟ ହେଇଥାଏ। ଏବଂ ଯେହେତୁ ଆପଣ ଚାହୁଁଛନ୍ତି ୟଙ୍ଗ ରହିବା ପାଇଁ, ତେଣୁ ଆପଣ ପ୍ରତ୍ୟେକ ଦିନ ଡାଏଟ୍ରେ ଆପଣ ଚାହିଁବେ ଯଦି ପାଚିଲା ପପୟା ଖାଇପାରିବେ କିମ୍ବା କଞ୍ଚା ପପୟା ମଧ୍ୟ, ଅମୃତଭଣ୍ଡାକୁ ମଧ୍ୟ ଯେମିତି ସିଝେଇକି ମଧ୍ୟ କଷା ଖାଇପାରିବେ, ରାନ୍ଧିକି ମଧ୍ୟ ଖାଇପାରିବେ। କିନ୍ତୁ ବେଟର୍ ହେବ ଆପଣ ପାଚିଲା ପପୟା ମଧ୍ୟ ଆପଣ ଖାଆନ୍ତୁ ବେଶୀ ସମୟ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ଅଏଲ୍ ରହୁଛି, ମୁହଁ ଗ୍ଲୋ କରୁନାହିଁ, ତାହେଲେ ପାଚିଲା ପପୟା ମଧ୍ୟ ତା'ର ପେଷ୍ଟ ବନେଇକି ଆପଣ ମୁହଁରେ ଲଗାନ୍ତୁ ଓ ଦେଖିବେ ଅଏଲିଂ ସ୍କିନ୍ ମଧ୍ୟ କମିଯିବ, ମୁହଁରେ ଅଏଲ୍ ବାହାରିବା କମିଯିବ। ବାଦାମ, ଯେମିତି ଜାଣନ୍ତି ସ୍ୱାସ୍ଥ୍ୟ ଏବଂ ମଣିଷ ଉଭୟ ପାଇଁ ଏକ ଫଳପ୍ରଦ। ଏଥିରେ ମନୋସାଚୁରେଟେଡ୍ ପ୍ରୋଟିନ୍ ଏବଂ ପୋଟାସିୟମ୍ ଥାଏ, ଯାହାକି ଶରୀରକୁ ଶକ୍ତି ଏବଂ ତ୍ୱଚାରେ ଚମକ ମଧ୍ୟ ଆଣିଥାଏ। ଯଦି ଆପଣ ବାଦାମ ଖାଉଛନ୍ତି କିମ୍ବା ପିସ୍ତା ବାଦାମ ଯେଉଁଟା ମଧ୍ୟ ବି କୁହାଯାଏ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ଆପଣ ନିଶ୍ଚିତ ମାନେ ଏଇଗୁଡ଼ିକ ଖାଦ୍ୟ ଗୁଡ଼ିକ ଖାଆନ୍ତୁ, ଦେଖିବେ ଆପଣ ଚେହେରା ଚମକ ଆସିବା ସହିତ ସବୁବେଳେ ୟଙ୍ଗ ରହିବେ ଏବଂ ସବୁବେଳେ ସୁନ୍ଦର ଦେଖାଯିବେ। ତା ସହିତ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ନୋଟିଫିକେସନ୍ ଦବାଇ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ, ନମସ୍କାର।